65 ଟଙ୍କା। ମାନେ ମଦ ଏଠିରେ ଶସ୍ତା, ଓଡ଼ିଶାର 120 ଟଙ୍କା। ଭାଇ, କ'ଣ କହିବି? ସୁପର ମାର୍କେଟରୁ ଗୋଟେ ବିୟର ନେଇ ଆସିବୁ, ଡ୍ରଙ୍କ, ମାନେ ତା ନାଁ ହେଉଛି ଡ୍ରଙ୍କ 10,000, 11,000। ଆରେ 11,000 ଏଟାକୁ ଆଜି ପିଇମି ମୁଁ। ଓଡ଼ିଶାରେ ପେଟ୍ରୋଲ ଦାମ ପାଖାପାଖି 100 ଟଙ୍କା ଅଛି କି କ'ଣ ଅଛି, କିନ୍ତୁ ଏଠି 63, ମାନେ 63 ଟଙ୍କା 52 ପଇସାରେ ମିଳିବ। ସେଠି ହେଉଛନ୍ତି ତାଙ୍କ ଗାଡ଼ି ଚେକ୍ କରୁଛନ୍ତି, ତ ଏଠି ଇଣ୍ଡିଆନ୍ ପୋଲିସ ଗାଡ଼ି ଚେକ୍ କରୁଛନ୍ତି, ମାନେ ଦୁଇ ଆଡ଼ୁ ଗାଡ଼ି ଚେକ୍ ହୋଇକି ଛାଡ଼ୁଛନ୍ତି। ତ ସେଠି ଭଲ କଥା। ଏବେ ମନେଶ୍ୱରରୁ ପଳେଇ ଆସିଛୁ। ସେଇ ଯେଉଁ ଆଗର ଗୋଟେ ରୋଡ଼ ଅଛି, ସେଇ ଉପରକୁ ଯିବା ପାଇଁ ଜଙ୍ଗଲ। ଏପଟେ ଦେଖ, ସିଧା ସିଧା ଯାଇଛି, ଯାଉଛି ସେ ଉପରକୁ ଯିବା। ଏଠି ନା ଭାଇ ବହୁତ ଭଲ ଲୋକ, ଲୋକଙ୍କୁ ଯାହା ଟିକେ ପଚାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି। ଆଉ କୋଶ୍ଚିନ୍ ପଚାରୁନାହାନ୍ତି ତମେ କେଉଁଠୁ ଆସିଛ କ'ଣ ନାହିଁ। ଜାଣିଛନ୍ତି ଭାଇ ବୁଲିବା ପାଇଁ ଆସିଛନ୍ତି। ଆମେ ତାଙ୍କ ସହିତ ଭଲସେ କଥାବାର୍ତ୍ତା ହେବା। ଆମେ ଯେତେ କୋଶ୍ଚିନ୍ ପଚାରିଲୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇ ଦେଉଛନ୍ତି, ହେଲ୍ପଫୁଲ୍। ଜଣେ ଲୋକ ସେ ମନେଷ୍ଟ୍ରି ପାଖକୁ ଆମେ ପାଉନଥିଲୁ ବାଟ, ସିଏ ଆମକୁ ବାଟ ଦେଖାଇଦେଲା କି ସିଏ ଆଣିକି ଛାଡ଼ିଦେଲା କାରରେ। ଆଉ ଏଠି ମଙ୍କ ଯେଉଁ ଥିଲେ ସେ ଜବରଦସ୍ତ ଲୋକ। ସେ ଗୋଟେ ନାଇନ୍ଥ 10 କ୍ଲାସ୍ରେ ପଢ଼ୁଛି ଲୋକଟା, ତା ହାତ ତ ଭିଡ଼ିଓ ବନେଇ ହେବନି ମନା କଲା, କିନ୍ତୁ ଆମେ ସେଇଠି ଚଢ଼ି ଚଢ଼ିକି ପଳେଇ ଆସିବା। ଏବେ ଚଢ଼ି ଚଢ଼ିକି ମାଲୋ ଦେଖ କେତେ ଉଞ୍ଚା। ଏଇଠୁ ଦେଖା ହବ, ଦେଖ ସେଇଟା ହେଉଛି ମନେଷ୍ଟ୍ରି। ପାହାଡ଼ ପାଖରେ କିଛି ସମୟ ରେଷ୍ଟ କଲି, 2 ଘଣ୍ଟା ପାଖାପାଖି, କାହିଁକିନା ଥକି ଯାଇଥିଲି ନା, ଦେଖାଯାଉନଥିଲା। ତ ବର୍ତ୍ତମାନ ମୁଁ ଯାଉଛୁ ପୁଣି ସେଇଠିକି, ମାନେ ମାର୍କେଟକୁ, କାହିଁକିନା ମାର୍କେଟ 3ଟା ବେଳେ ଓପନ୍ ହେବ। ଆଉ ମଙ୍ଗଳବାର ଶୁକ୍ରବାର 2ଟା ଦିନ ଯେଉଁଟାକି ମାର୍କେଟ ବନ୍ଦ ରହୁଛି। ତ ଆମେ ଯିବା, ମାର୍କେଟ ଯଦି ଖୋଲି ଯାଇଥିବ ମାର୍କେଟଟା ବି ଦେଖିଦେବା କ'ଣ କ'ଣ ମିଳୁଛି। ତ ଭାଇ ଭୁଟାନ ଆସିବାକୁ ହେଲେ 3ଟା ରୁଟ୍ ଅଛି, ଯେଉଁଟାକି ମୁଁ ଯେଉଁଟା ଆସିଥିଲି, ଯେଉଁଟା ଆପଣମାନଙ୍କୁ କହିଥିଲି। ଆଉ ଗୋଟେ ମେନ୍ ଯେଉଁଟା ଆପଣମାନଙ୍କୁ ଦେଖିବାକୁ ମିଳିବ ନା, ସେଇଟା ହେଉଛି ଏଇ ଯେଉଁ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆପଣମାନେ ଦେଖିପାରିବେ, ମାନେ ଯାଇପାରିବେ। ଭୁଟାନର ଟ୍ୟାକ୍ସି ଅଛି, ବହୁତ ଗୁଡ଼ାଏ ସୁବିଧା ଅଛି, ଆପଣମାନେ ବସ୍ ସୁବିଧା, ସବୁ ସୁବିଧା। ବଢ଼ିଆ ଜାଗା ଭାଇ, ବୁଲିବାକୁ ଆସନ୍ତୁ ଥରେ, 24 ଘଣ୍ଟା ପାଇଁ ତ ଫ୍ରି। ଭାଇ ସେ ଯେଉଁ ପଛପଟରେ ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଥିଲା, ସେଟାକୁ ଭାଙ୍ଗି ଦେଇଛନ୍ତି ପୁରା। ମୁଁ ଭାବୁଥିଲି ସେଇ ହ୍ୟାଙ୍ଗିଂ ବ୍ରିଜ୍ ଯାଇକି ବୁଲିଥାନ୍ତି, କାହିଁକିନା ସେଇଠିକି ଲୋକ ବେଶୀ ଆସନ୍ତି ଦେଖି ବୁଲିବା ପାଇଁ ଏଇପଟ ସାଇଡ଼୍ରେ। ତାପରେ ଏଇଠୁ ଆଉ କିଛି ନାହିଁ, ମାର୍କେଟ ବର୍ତ୍ତମାନ ଖୋଲି ଯାଇଥିବ, ଯିବା ଦେଖିବା ମାର୍କେଟରେ କ'ଣ ବୁଲିବା ଆଉ ପଳେଇବା। ଆଉ ଭାଇ ଟିକେ କୁକୁର ଦେଖ ଭାଇ, କୋଉଭଳିଆ ଭୁକୁଛି ହବ ଦେଖି ଭାଇ, କୋଉଭଳିଆ ଦେଖାଉ ଦେଖୁନୁ, ପାଗଳା ପୁରା।
एउटाले 1000 यो लास्टको।
ଗୋଟେ ଲଟେରୀ ଆସାମରେ ଦେଖିଥିଲି, ଏବେ ଏଇଠି ଭୁଟାନରେ ବି ଅଛି।
यो नागाल्यान्डको लटरी जस्तै एउटै हो।
यो एउटा मात्रै लाग्यो भने।
अरे वो आसाम में भी दिखा था, नागालैंड में भी दिखा था।
कुन यो नम्बर यो लागि यो नम्बर मिल्यो भने तपाईँको एउटा सबैको पाउनुहुन्छ, सबैको पाउनुहुन्छ।
ଆସାମରେ, ନାଗାଲାଣ୍ଡରେ, ମିଜୋରାମରେ ସବୁଆଡ଼େ ଲଟେରୀ ଟିକେଟ୍ ବିକ୍ରି ହେଉଛି, ମାନେ ଜୁଆ। 10 ଟଙ୍କା ଦେବ, ଗୋଟେ ଟିକେଟ୍ ନେବ, ଆଉ ମାନେ ଯେତେ ଟଙ୍କା ଯେତେ 10 10 ଦେବ ସେତେଟା ଟିକେଟ୍ ଉଠେଇବ। ଆଉ ରାତିରେ ହେଉଛି ତା ରେଜଲ୍ଟ ବାହାରିବ ଗୋଟେ ୱେବସାଇଟ୍ରେ, ସେଠି ଲେଖା ହେଇଥିବ। ଏଇ ହେଉଛି ନୀତି ସେ ଜୁଆର, ସେଟା ସବୁ ଫାଲତୁ ମସ୍ତାନି ସବୁ। ମାନେ ଲୋକ ଲକ୍ଷ ଲକ୍ଷ ଲୋକ ରହିଲେ ଗୋଟେ ଜଣେ ଜିତିବ, ଆଉ ଭାଗ୍ୟରେ ଯଦି ଥିବ। ସବୁ ୱେଷ୍ଟ ଅଫ୍ ମନି। ଏଇଠି ଅଛି ମୁଁ ଭୁଟାନର ବର୍ତ୍ତମାନ ଗୋଟେ ସୁପର थोड़ा वीडियो बनाता सर, थोड़ा मैं एक ସୁପର ମାର୍କେଟରେ ଗୋଟେ ଅଛି ବର୍ତ୍ତମାନ ଭୁଟାନରେ ଏଣ୍ଟ୍ରି ଗେଟ୍ ପାଖରେ। ଆଉ ବର୍ତ୍ତମାନ ମଦର ରେଟ୍ ଦେଖିବା କ'ଣ କ'ଣ ଅଛି। ସାର୍ ଟ୍ରଙ୍କ, ସରି ସାର୍, ଏଇଟା ଦେଖ 500 mlଟା ये कितना रेट में आता सर? ଏଇଟା ଦେଖ 65 ଟଙ୍କା। ମାନେ ମଦ ଏଠିରେ ଶସ୍ତା, ଓଡ଼ିଶାର 120 ଟଙ୍କା। ଭାଇ କ'ଣ କହିବି ମୁଁ, 65, 65 ଟଙ୍କାର ମିଳୁଛି ଏଇଟା ପ୍ରିମିୟମ୍ ଷ୍ଟ୍ରଙ୍ଗ ବିୟର ଫୁଡ଼। ମାନେ ଏଇଠିକି ଆସନ୍ତୁ ଆଉ ବିୟର ପିଇବାର ମଜା ବି ନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁଠାରୁ ଶସ୍ତା ବିୟର ଯେଉଁଟାକି ମିଳୁଛି ମିଜୋରାମରେ।
65 ଟଙ୍କା, ଯାହାର 65 ଟଙ୍କା। ଏଟା ବି 60 ଟଙ୍କା। ଆଉ ଏଠି ବ୍ରିଜର ବି ରହୁଛି, ବ୍ରିଜର। ଆଉ ଏଠି ସ୍ପେଶାଲ ହୁଇସ୍କି। ଏଇଟା ଦେଖ, ଗୋଟେ ଅଛି ହୁଇସ୍କି। ଏଇଟା କେତେ ଟଙ୍କା ଦାମ? 300 ଟଙ୍କା। ଭାଇ, ହୁଇସ୍କି ଗୋଟେ ଫୁଲଟା 300 ଟଙ୍କା। ଏ ବ୍ରିଜର ଗୋଟେ ଦେଖିବ, ଭୁଟାନିଜ ବ୍ରିଜର। ଏଇଟା 8% ରହୁଛି। अंकल, इसका कितना प्राइस? हाँ, 95। ए, इसका ज़्यादा है। एटर देखो, एटर प्रोड्यूस ऑफ ଭୁଟାନ, ଭୁଟାନରେ ହେଉଛି, କିନ୍ତୁ ଏଇଟା ହେଉଛି ୟା ଦାମଟା 95 ଟଙ୍କା, ଏଇଟା ଅଧିକ। ବ୍ରିଜର कितना? 95। ବ୍ରିଜର ବି 95 ଟଙ୍କା, କିନ୍ତୁ ବିୟର ରେଟ୍ କମ୍ ଅଛି। ଏବେ ପ୍ରାଇସ୍ ଦେଖି ଆଉ ଏଇଗୁଡ଼ା ସବୁ ବି କମ୍। ଏଇଟା ଯେଉଁ ବ୍ଲାକ୍ ଲେବଲଟା, ब्लैक लेबल। हम वीडियो देख के आते हैं लोग, इधर आएंगे पीने को। ଏଇଟା ଦେଖ, ବ୍ଲାକ୍ ଲେବଲଟା। ଏଇଟା ସେ କହୁଛନ୍ତି 600 ଟଙ୍କା। ଭାଇ, ବ୍ଲାକ୍ ଲେବଲ 600 ଟଙ୍କା। ବାବରେ, ଏବେ ବିୟର ପିଇବ ଆସ ଏଇଠି ଜବରଦସ୍ତ। ସେ ଡ୍ରଙ୍କ 11,000 ଯେଉଁଟା ଅଛି 500 ଏମ୍ଏଲ୍ଟା, ସେଇଟା ଭାଇ 65 ଟଙ୍କା। ଏଇଟା ବି 500, 65 ଟଙ୍କା। ସବୁ 65 ଟଙ୍କା ଖାଲି ବିୟର ଦାମ। କିନ୍ତୁ ଯଦି ସେଠି ବାହାରେ ଖାଇବ ପିଇବ, ତାହେଲେ ସେଇଟା ହେଉଛି ଅଧିକ ପଇସା। କେତେ କହିଲ? ବାହାରେ ପଡ଼ିଯାଉଛି 80 ଟଙ୍କାରେ, ଯେଉଁଟା ମାନେ ରେଷ୍ଟୁରାଣ୍ଟରେ ଗୋଟେ ବାହାରେ। ଏଇଟା ଦେଖ, ଗୋଟେ ସୁପର ମାର୍କେଟ, ଏମିତି କିଛି ମିଳିବ ଆପଣଙ୍କୁ ବହୁତ ଶସ୍ତା। କିନ୍ତୁ ଏଇଗୁଡ଼ା ସବୁ ମହେଙ୍ଗା ପଡ଼ୁଛି। ଯେଉଁଟା 5 ଟଙ୍କା ମିଳି, ଯେଉଁଟା 10 ଟଙ୍କାରେ ଇଣ୍ଡିଆରେ ମିଳିବା କଥା, ସେଇଟା ଏଠି 20 ଟଙ୍କାରେ ମିଳୁଛି ଲେସ୍ ଗୁଡ଼ା। ଆଉ ଗୋଟେ ବହୁତ ଗୋଟେ କେତେ ଶସ୍ତା, କେତେ ମହଙ୍ଗା। ଏଇଟା 30 ଟଙ୍କା ଦେଖ ଆଚାର, ଶଳା 10 ଟଙ୍କାରେ ମିଳିବ ଇଣ୍ଡିଆରେ। 10 ଟଙ୍କାରେ ମିଳିବା କଥା ଯେଉଁଟା, ସେଇଟା ଏଠି 20 ଟଙ୍କାରେ ମିଳୁଛି, 30-40 ଟଙ୍କାରେ। ସୁପର ମାର୍କେଟରୁ ଗୋଟେ ବିୟର ନେଇ ଆସିବ, ଡ୍ରଙ୍କ, ମାନେ ତା ନାଁ ହେଉଛି ଡ୍ରଙ୍କ 10,000, 11,000। ଆରେ 11,000 ଏଟାକୁ ଆଜି ପିଇବି ମୁଁ ଭାଇ। 65 ଟଙ୍କାରେ ମିଳିଛି ଯେ, କିନ୍ତୁ ଏଇଟା କ'ଣ ଆଲକୋହଲ ପରସେଣ୍ଟ ଟିକେ କମ୍ ଅଛି। ଏଇଟା ଇଣ୍ଡିଆରେ 8%, ଏଇଟା 4% ରହୁଛି। ତ ବହୁତ ଭଲ ରହିବ। ସେପଟେ ଗୋଟେ ଏରିଆ ଅଛି, ସେଠି ଯାଇ ପିଇଦେବି।
मना कर रहा है बाहर मत दिख। तू है कि पूरा एकदम।
ମଦ ତ ଦେଖାଉଥିଲି ଏଠି ପୁରା ଶସ୍ତା, ଆସିଲା ପୂର୍ବରୁ ତ ଦେଖେଇଦେଲି। ଏବେ ପେଟ୍ରୋଲ ଦେଖିବା। ଏଠି ବର୍ଡ଼ର ପାଖରେ ଗୋଟେ ପେଟ୍ରୋଲ ଷ୍ଟେସନ ଅଛି। ପେଟ୍ରୋଲ ତ ଦେଖାଉଥିଲି ପୂର୍ବରୁ, କିନ୍ତୁ ସେଇଟା ଠିକ୍ ସେ ଦେଖିପାରୁନଥିଲି ମୁଁ ତାକୁ, କାହିଁକିନା ତାକୁ ପଚାରିଲି ଯେତେବେଳେ, ସେ ଶଳା କିଛି କହିନଥିଲେ। ଏଇଠି ଆଉ ଗୋଟେ ପେଟ୍ରୋଲ ଷ୍ଟେସନ ଅଛି, ଦେଖିବା ସେଇଠି ପଚାରିବା କେତେ ଟଙ୍କା ଅଛି ପେଟ୍ରୋଲ ଦାମ। ଓଡ଼ିଶାରେ ପେଟ୍ରୋଲ ଦାମ ପାଖାପାଖି 100 ଟଙ୍କା ଅଛି କି କ'ଣ ଅଛି, କିନ୍ତୁ ଏଠି 63, ମାନେ 63 ଟଙ୍କା 52 ପଇସାରେ ମିଳିବ। ଏଠି ବି 63 ଟଙ୍କା 52 ପଇସା, ମାନେ ଦୁଇ ଜଣ वो दोनों का डीजल और ये दोनों रेट सेम है? डीजल पेट्रोल, पेट्रोल 63, डीजल कितना पैसा में मिलता? हाँ, ठीक है। ତାକୁ ପଚାରିଲା ବେଳକୁ କହିଦେଉଛି କ୍ୟାମେରା ବନ୍ଦ କର। ତ ଆପଣମାନେ ଦେଖିଲେ, 63 ଟଙ୍କା 90 ପଇସାରେ ମିଳୁଛି ପେଟ୍ରୋଲ, ଆଉ ଡିଜେଲ ବି ସେମ୍ ରେଟ୍ ଏଠି। କାହିଁକିନା ଗୋଟେ ଟ୍ୟାକ୍ସ ଲାଗୁଛି। ଇଣ୍ଡିଆରେ ତିନିଟା ଟ୍ୟାକ୍ସ ନା ସରି ଦୁଇଟା ଟ୍ୟାକ୍ସ, ଗୋଟେ ଷ୍ଟେଟ୍ ଟ୍ୟାକ୍ସ ଆଉ ଗୋଟେ ନ୍ୟାସନାଲ୍ ଟ୍ୟାକ୍ସ। ସେଥିପାଇଁ ପ୍ରାଇସ୍ ତାର ବଢ଼ିଯାଉଛି 90 ଟଙ୍କା ଆଉ ମାନେ ଉପରେ ସବୁଆଡ଼େ ଷ୍ଟେଟ୍ର ମିଶେଇକି। କିନ୍ତୁ ଏଠି ଗୋଟେ ଟ୍ୟାକ୍ସ ଲାଗୁଛି, ଯେଉଁଟାକି ପୁରା ସେଣ୍ଟର ନେଉଛି, ତ ସେଥିପାଇଁ ଶସ୍ତା ଅଛି ରେଟ୍, ଯେଉଁଟାକି ତାର ରେଟ୍ 63 ଟଙ୍କା 64 ଟଙ୍କା ଭିତରେ ଭ୍ୟାରି କରୁଛି। ତ ଏଇଠୁ ଯେତିକି ସବୁ ଇଣ୍ଡିଆ ବର୍ଡ଼ରରେ ରହୁଛନ୍ତି, ସବୁ ଏଇଠି ପେଟ୍ରୋଲ ଭରିବା ପାଇଁ ଆସନ୍ତି। ବହୁତ ଲୋକଙ୍କୁ ପଚାରୁଛନ୍ତି, ବହୁତ ଲୋକ, ଜଣେ ଲୋକ ବି ଦେଖା ହେଇଥିଲା ଷ୍ଟାର୍ଟିଂ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ମୁଁ ଅଛି ଏଇଠି ବର୍ଡ଼ର ପାଖରେ, ଯାଉଛି ଏବେ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ମୋର 24 ଘଣ୍ଟା ପାଇଁ ଆସିକି ରାତିରେ ରହିବିନି, ମୁଁ ସନ୍ଧ୍ୟା ସୁଦ୍ଧା ବାହାରିକି ପଳେଇଯିବି, କାହିଁକିନା ଏଠି ଶସ୍ତା ମାନେ କ୍ୟାମ୍ପିଂ କରିବା ସେଫ୍ ନୁହଁ। ସେଫ୍ କିନ୍ତୁ ପୋଲିସ ଦିଅନ୍ତିନି କ୍ୟାମ୍ପିଂ କରିବା ପାଇଁ। ତ ମୁଁ ଇଣ୍ଡିଆରେ କ୍ୟାମ୍ପିଂ କରିବି ଯାଇକି, ବର୍ଡ଼ର କ୍ରସ୍ କରିଦେବାକୁ ପଡ଼ିବ। ତ ବର୍ତ୍ତମାନ ମୋ ଲାଇନ୍ରେ ଲାଗିଛି ତ ଏକ୍ଜିଟ୍ କରିବା ପାଇଁ। ଏଇଟା ଦେଖ, ଲାଇନ୍ ଲାଗିଛି। ତ ଏଇଟା ତାକୁ ଡିପୋଜିଟ୍ କରିବାକୁ ପଡ଼ିବ, ଏକ୍ଜିଟ୍ ହେଇଯିବ। ଚାଲ ଚାଲ ବନା।
गेट बना लो, गेट बना लो, हमको नहीं लाना है।
नहीं, इधर ही करो।
ତ ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଇଣ୍ଡିଆରେ, ଭୁଟାନରେ ପୁରା ଏକ୍ଜିଟ୍ କରିସାରିକି। ତ ପ୍ରଥମରେ ପଛପଟେ ଦେଖିଥିବ, ସେମାନେ ସେଠି ପଛ ଯେଉଁ ଭୁଟାନିଜ ପୋଲିସ ଅଛନ୍ତି, ସେଠି ହେଉଛନ୍ତି ତାଙ୍କ ଗାଡ଼ି ଚେକ୍ କରୁଛନ୍ତି। ତ ଏଠି ଇଣ୍ଡିଆନ୍ ପୋଲିସ ଗାଡ଼ି ଚେକ୍ କରୁଛନ୍ତି, ମାନେ ଦୁଇ ଆଡ଼ୁ ଗାଡ଼ି ଚେକ୍ ହୋଇକି ଛାଡ଼ୁଛନ୍ତି। ତ ସେଠି ଭଲ କଥା। କହିବାକୁ ଗଲେ ମୁଁ 8 ଘଣ୍ଟା ବୁଲିଲି ଭିତରେ ଯାଇକି। ତ 9ଟାରେ ଏଣ୍ଟ୍ରି କରିଥିଲି, ବର୍ତ୍ତମାନ 5ଟା ହେଇଛି। ତ ଏକ୍ଜିଟ୍ କରିସାରିଛି ଭିତରେ ଭାଇ। କିନ୍ତୁ ଭୁଟାନର ଏଇ ଯେଉଁ ଜାଗାରେ ନା, ଯେଉଁ ଦରଙ୍ଗା ସାଇଡ଼୍ରେ ଯେଉଁ ଏଣ୍ଟ୍ରି କରିଥିଲି ଭାଇ, ଲୋକମାନେ ପ୍ରବଳ ହେଲ୍ପଫୁଲ୍। ଗୋଟେ କାର୍ ବାଲା ନେଇକି ଆମକୁ, ମୋତେ 3 କିଲୋମିଟର ଦୂରରୁ, ମୋତେ କ'ଣ ସେ ଆମେ ଦୁଇ ଜଣ ଥିଲୁ, ଆମକୁ ନେଇ ଛାଡ଼ିଦେଲା। ତାପରେ ସେଠି କହିଲା ଏଠି ବୁଲ, ଏଠି ବୁଲ, ଏଠି ବୁଲ। ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେଲୁ, ସାର୍ ଏଠି ଏଇ ଜାଗାଟା କେଉଁଠି, ସେ ଜାଗାଟା କେଉଁଠି। ଭାଇ କେତେ ପ୍ରେମରେ ଭାଇ ସେ କହୁଛନ୍ତି। ଗୋଟେ ଦୋକାନରେ ଗଲି, କହିଲି ଭାଇ ଏଠି ଭିଡ଼ିଓ ବନେଇବି କି? ହଁ ବନାଅ, ବିନ୍ଦାସ ବନାଅ, ବିନ୍ଦାସ ବନାଅ। କେତେ କ'ଣ ଭାଇ କଥା କହିଗଲେ ସେ, ମାନେ ଏଇଠିକି ଆସ, ଆମ ଇଣ୍ଡିଆ ଆଉ ଭୁଟାନର ଫ୍ରେଣ୍ଡସିପ୍ ବିଷୟରେ। ଭାଇ ଦେଖିକି ଭାଇ ମନ ପୁରା କୁଣ୍ଢେମୋଟ ହେଇଗଲା। ଆଉ ଭୁଟାନ ଆସ ଭାଇ, ଜବରଦସ୍ତ ଲୋକ ଏଠି, ପ୍ରେମ ମିଳିବ, ସବୁକିଛି ମିଳିବ। ମାନେ ଲୋକ ଇଏ ନୁହଁ, ମାନେ ଲୋକ ସେମାନେ ଖରାପ ଭାବୁନାହାନ୍ତି। ଆଉ ଯେଉଁ ଜାଗାକୁ ଯାଇଥିଲି ସେଇଟା ଫ୍ରେଣ୍ଡସିପ୍ ଏରିଆ, ଆଉ ଏଠି ଲୋକ କେବେ ବି ଖରାପ ଭାବିବେନି। ଆଉ 24 ଘଣ୍ଟା ପାଇଁ ଭ୍ୟାଲିଡ଼ ଥିଲା। ଆପଣ ଚାହିଁଥିଲେ ବି ରାତିରେ ମୁଁ ରହିପାରିଥାନ୍ତି, କିନ୍ତୁ ସେଠି କ୍ୟାମ୍ପିଂ ପାଇଁ ଦେବେ ନାହିଁ। ତ କ୍ୟାମ୍ପିଂ ପାଇଁ ଯଦି ଦେବେନି, ତ ସେଠି ରହି କିଛି ଫାଇଦା ବି ନାହିଁ। ତ ମୁଁ ସେଠି ହୋଟେଲର ପ୍ରାଇସ୍ 1000 ଟଙ୍କା କାହିଁକି ଦେବି? ଏଇଠି ଆସି ଇଣ୍ଡିଆରେ ବର୍ତ୍ତମାନ କେଉଁଠି ଦେଖିକି କ୍ୟାମ୍ପିଂ କରିବାକୁ ପଡ଼ିବ ମୋତେ। ତ ଆଜି ପାଇଁ ତ ନୁହଁ, ଦେଖିବା କେଉଁଠି କ୍ୟାମ୍ପିଂ କରିବା ଆଗକୁ ଯାକୁ। ଶେଷ କରିବା ସେଠି ଭିଡ଼ିଓ।